ଜଙ୍ଗଲ କ୍ରମଶଃ କ୍ଷୟ ହେଉଥିବାରୁ ଜଙ୍ଗଲରେ ଥିବା ବିଭିନ୍ନ ପ୍ରଜାତିର ଜୀବଜନ୍ତୁ ସବୁ ଜଙ୍ଗଲ ଛାଡ଼ି ଗାଁ ମୁଖା ହେବାରେ ଲାଗିଛନ୍ତି। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଔପଦା ବ୍ଲକ ଦାରିପୋଖରୀ ଗ୍ରାମରେ। ଗତ ଶୁକ୍ରବାର ରାତିରେ ଏକ ବିରଳ ପ୍ରଜାତିର ବଜ୍ରକାପ୍ତା ଜଙ୍ଗଲ ଛାଡ଼ି ଦାରିପୋଖରୀ ଗାଁଠାରୁ ଅନତି ଦୂରରେ ଥିବା ପିଢ଼ାକଟା କେନାଲ ପାଖରେ ବୁଲୁଥିଲା। କେତେକ ଲୋକ ଏହି ବିରଳ ପ୍ରଜାତିର ଜୀବଟିକୁ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ସେହି ଗ୍ରାମର ଜନୈକ ବନ କର୍ମଚାରୀ ପ୍ରଦୀପ କୁମାର ରାଉତ ଘଟଣାସ୍ଥଳରେ ପହଞ୍ଚି ବଜ୍ରକାପ୍ତାଟିକୁ ଧରି ଔପଦା ରେଞ୍ଜର ବବିତା ସୋରେନଙ୍କୁ ହସ୍ତାନ୍ତର କରିଥିଲେ। ତାପରେ ତାକୁ ସ୍ଥାନୀୟ କୁଲଢିଆ ବନ୍ୟଜନ୍ତୁ ସଂରକ୍ଷଣ ଜଙ୍ଗଲରେ ଛାଡ଼ି ଦିଆଯାଇଥିଲା।
Wild life range.
ଯେଉଁ ଗତକାଲି ଗୋଟେ
କାଲି ରାତି ପାଖାପାଖି 8ଟା ସମୟରେ ଯେ ଯେଉଁ ସ୍ୱର ବନାଞ୍ଚଳ ଅଧିକାରୀଙ୍କ ଯେଉଁ ଅଛି ଦନ୍ତୁର ବିଟ୍ ହାଉସ୍ ଅଛି, ଦନ୍ତୁର ବିଟ୍ ହାଉସ୍ ପାଖରେ ଦାରିପୁକୁର କିଛି ଯୁବକ ମୋତେ କଲ୍ କରିଥିଲେ କି ଗୋଟେ ବଜ୍ରକପ୍ତା ସେମାନେ ସେଇ ବିଟ୍ ହାଉସ୍ ପାଖ ଛୋଟ କେନାଲରେ ଦେଖିବା ପାଇଁ ପାଇଛନ୍ତି। ତ ମୁଁ ସଙ୍ଗେ ସଙ୍ଗେ ଆସି ତାକୁ ପହଞ୍ଚିକି ତାକୁ 8ଟା 30ରୁ 35 ଭିତରେ ସମୟ ରାତି ତାକୁ ଉଦ୍ଧାର କରିକି ଡିଏଫ୍ଙ୍କୁ ଜଣେଇଥିଲି ଏବଂ ଡିଏଫ୍ଙ୍କ ନିର୍ଦ୍ଦେଶ କ୍ରମେ ତାକୁ ସ୍ୱର ବନାଞ୍ଚଳ ଅଧିକାରୀଙ୍କ ଷ୍ଟାଫ୍କୁ ହସ୍ତାନ୍ତର କରିଛି। ଉର୍ଦ୍ଧ୍ୱ ଅଛି।
ଔପଦାର ଚନ୍ଦନ ବାରିଙ୍କ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।